ପ୍ରଥମ ଥର ପାଇଁ ରାଜନୀତିରେ ପାଦ ଦେଇଛନ୍ତି କଂଗ୍ରେସର ବରିଷ୍ଠ ନେତା ହିମାନନ୍ଦ ବିଶ୍ୱାଳଙ୍କ ବଡ଼ ଝିଅ ସୁନିତା ବିଶ୍ୱାଳ। ବିଜେଡିରୁ ସୁନିତା ସୁନ୍ଦରଗଡ଼ର ଲୋକସଭା ପ୍ରାର୍ଥୀ ହୋଇଛନ୍ତି। କହିଛନ୍ତି, ଏଯାଏ ଆଦିବାସୀଙ୍କ ହୋଇନି ବିକାଶ, ପୁଣି ଅନେକ କ୍ଷେତ୍ରରେ ପଛରେ ପଡ଼ିଛନ୍ତି ସୁନ୍ଦରଗଡ଼।
ପ୍ରଥମେ ସୁନିତା ମ୍ୟାଡ଼ାମ, ମୁଁ ଆପଣଙ୍କୁ ତ ସ୍ୱାଗତ କରିବି ନ୍ୟୁଜ୍ 18 କି। ପ୍ରଥମ ଥର ପାଇଁ ରାଜନୀତିକୁ ଓହ୍ଲେଇଛନ୍ତି, କେମିତି ଲାଗୁଛି?
ଏକ୍ସାଇଟେଡ୍, କାହିଁକିନା ଆଗକୁ ନିର୍ବାଚନ ଅଛି। ନିର୍ବାଚନ ସମୟ ନ ହେଇଥିଲେ ବୋଧହୁଏ କିଛି ଅଲଗା ଫିଲିଙ୍ଗସ୍ ଥାନ୍ତା, କିନ୍ତୁ ଏବେ ଏକ୍ସାଇଟମେଣ୍ଟ ଅଛି। ଆଉ ମୁଁ ତ ଆଗରୁ ବି ମାନେ ଅନ୍ୟ ଭାଇମାନଙ୍କୁ କହିସାରିଛି ଯେ ଆମ ଲଢ଼େଇ ମାନେ ନା ଜର୍ଜ ତିର୍କୀ ସାଙ୍ଗରେ ଅଛି ନା ଜୁଏଲ ଓରାମଙ୍କ ସାଙ୍ଗରେ ଅଛି। ଆମ ଲଢ଼େଇ ହେଉଛି ସୁନ୍ଦରଗଡ଼ର ବିକାଶ ପାଇଁ, ସୁନ୍ଦରଗଡ଼ର ଲୋକଙ୍କ ଏଜୁକେସନ୍ ପାଇଁ, ତାଙ୍କ ହେଲ୍ଥ ପାଇଁ, ଏମ୍ପ୍ଲୟମେଣ୍ଟ ପାଇଁ। କାହିଁକିନା ଆଜି ପର୍ଯ୍ୟନ୍ତ ସୁନ୍ଦରଗଡ଼ରେ ବିଜୁ ଜନତା ଦଳକୁ ଏତେ ସଫଳତା ମିଳିପାରିନାହିଁ, ଯେହେତୁ ଏଠି ପଛେ ଯାଇଛନ୍ତି ଡେଭଲପମେଣ୍ଟ କାର୍ଯ୍ୟରେ। ତ ଆମେ ଏଥର ମାନେ ଲୋକଙ୍କୁ ନିବେଦନ କରୁଛୁ ଯେ ଥରେ ଆମକୁ ସୁନ୍ଦରଗଡ଼ରେ 7ଟି ଯାକ ବିଧାନସଭା ଆଉ ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀରେ ଜିତେଇକି ଦେଖନ୍ତୁ, ଆଉ ତାପରେ ଆପଣ ବିକାଶ କ'ଣ ଜାଣିପାରିବେ।
19 ବର୍ଷର ଶାସନ ମଧ୍ୟରେ ଆପଣ କହୁଛନ୍ତି ସୁନ୍ଦରଗଡ଼ ପଛରେ ରହିଯାଇଛି, ତା ମାନେ କ'ଣ କହୁଛି ରାଜ୍ୟ ସରକାରର ଏଇଟା ବିଫଳତା ନା ଆଉ କିଛି କହିବେ ଆପଣ?
ରାଜ୍ୟ ସରକାରର ବିଫଳତା ନୁହେଁ, ଏଠୁ ଯେଉଁମାନେ ରିପ୍ରେଜେଣ୍ଟ କରୁଥିଲେ ସୁନ୍ଦରଗଡ଼କୁ, ସେମାନେ ଠିକ୍ ଭାବରେ ସୁନ୍ଦରଗଡ଼ ଯାହା ଅସୁବିଧା ସେଇଟା ପହଞ୍ଚେଇ ପାରିନାହାନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ପ୍ରଶ୍ନ ଗୁଡ଼ାକୁ ନେଇଛନ୍ତି, ବଟ୍ ବୋଧେ ସେଠି ଠିକ୍ସେ ଉପସ୍ଥାପନ କରିପାରିନାହାନ୍ତି, କ'ଣ ହେଇଛି କେଜାଣି, ରହିଯାଇଛି ତାଙ୍କ କଥା। ଆଉ ଯେହେତୁ ମାନେ ସେଠି ଜଣେ ମନ୍ତ୍ରୀ ଅଛନ୍ତି, କେନ୍ଦ୍ରମନ୍ତ୍ରୀ, ସେ ଯଦି କରିପାରୁନାହାନ୍ତି, ସାଂସଦଙ୍କ କଥା ଆପଣ କାହିଁ ପଚାରୁଛନ୍ତି? କେନ୍ଦ୍ରମନ୍ତ୍ରୀ ଥାଇକି ତ ତାଙ୍କ କାମ ସବୁ ଅଧୁରା ରହିଯାଇଛି।
ସୁନ୍ଦରଗଡ଼ ଜିଲ୍ଲା ଯୁବତୀ ଚାଲାଣରେ ବହୁତ ଉପରେ ଅଛି, କ'ଣ କହିବେ ଆପଣ ଜଣେ ମହିଳା ହିସାବରେ?
ସେଥିପାଇଁ ତ ମୁଁ କହୁଛି ମହିଳାମାନଙ୍କୁ ଥରେ ସୁଯୋଗ ଦେଇକି ଦେଖନ୍ତୁ। ମହିଳା ସୁରକ୍ଷା ଆମ ଦାୟିତ୍ୱ ହେବ ସେଇଟା। ଯେହେତୁ ଜଣେ ମହିଳା ହିସାବରେ ମୁଁ ଏଇଟା ଗ୍ୟାରେଣ୍ଟି ଦେବି।
ଏଥର ତାଙ୍କର ଯେଉଁ ଏଜେଣ୍ଡା ରହିଛି, ମୁଖ୍ୟ ଫ୍ୟାକ୍ଟ୍ରି, ସୁନ୍ଦରଗଡ଼ର ଅନଏମ୍ପ୍ଲଏଡ୍ ଆଉ ବହୁତ ସାରା ଯେଉଁ ଡେଭଲପମେଣ୍ଟ କାମ ହେଇନି ବୋଲି ସେ ମତ ପ୍ରକାଶ କରିଛନ୍ତି। ସେ ଡେଭଲପମେଣ୍ଟ କାମ କରିବା ପାଇଁ ଏଥର ସେ ସେଇ ଡେଭଲପମେଣ୍ଟ କାମର ଏଜେଣ୍ଡା ନେଇକି ଲୋକମାନଙ୍କ ପାଖରୁ ପହଞ୍ଚିବେ ଆଉ ଲୋକମାନଙ୍କ ସହିତ ମିଶିବେ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।